ଏବେକାର ଯୁବପିଢ଼ି ଆଉ ମଣିଷ ହୋଇନାହାନ୍ତି, ଅମଣିଷ ପାଲଟି ଯାଇଛନ୍ତି। ସ୍ୱୟଂ ଶିବ ଠାକୁରଙ୍କୁ ଏଭଳି ଅପମାନିତ କରିଛନ୍ତି। ପୁରି ଆସିଲାଣି କଳି କାଳର ସମୟସୀମା, ସେଥିପାଇଁ ବୋଧ ହୁଏ ଏ ଯୁବପିଢ଼ି ଏତେ ଉଶୃଙ୍ଖଳ ହେଇଯାଉଛନ୍ତି। ନାଗ ନାଗୁଣୀର ନାଚ କରିବା ପାଇଁ ନାଗ ସାପକୁ ଧରି ଉଲଙ୍ଗନ ହୋଇ କିଭଳି ନୃତ୍ୟ ପ୍ରଦର୍ଶନ କରିଛନ୍ତି। କଳିଯୁଗର ବୋଧେ ସମାପ୍ତି ସରି ସରି ଆସୁଛି। ଥରେ ଦେଖିଲେ ନୃତ୍ୟକୁ ଆପଣମାନେ ବୁଝିଯିବେ। ହଁ ଆଜ୍ଞା, ବରଯାତ୍ରୀରେ ଏଭଳି ନାଚ କରୁଥିଲେ ଯେ ସ୍ୱୟଂ ଶିବ ଠାକୁର, ଯାହାକୁ ଆମେ ଆରାଧ୍ୟ ଦେବତା ଭାବରେ ପୂଜା କରିଥାଉ, ନାଗସାପଙ୍କୁ ଆମେ ପୂଜା କରିଥାଉ, ଏମିତିକି ଯଦି ଦେଖାଯାଏ, ଏହା ହେଉଛି ବନ୍ୟପ୍ରାଣୀ ସଂରକ୍ଷଣ ଆଇନ 1972କୁ ଖୋଲା ଉଲ୍ଲଂଘନ ମଧ୍ୟ କରିଛନ୍ତି। ବରଯାତ୍ରୀରେ ନାଚ କରୁଛନ୍ତି ନାଗ ସାପକୁ ଧରି। ତେବେ ନାଗସାପ ସିଡ୍ୟୁଲ 1ରେ ମଧ୍ୟ ତାଲିକାଭୁକ୍ତ ରହିଛି। ଏହା ଏକ ଅପରାଧ ବୋଲି କୁହାଯିବ। ଆଉ ଏ ଅପରାଧ ପାଇଁ ଦୀର୍ଘ 7 ବର୍ଷ ପର୍ଯ୍ୟନ୍ତ ମଧ୍ୟ ଜେଲ ଦଣ୍ଡ ମିଳିବ। ତେବେ ଲକ୍ଷାଧିକ ଟଙ୍କା ବି ଜୋରିମାନା ଦିଆଯାଇପାରେ। ତେବେ ଏଭଳି ନୃତ୍ୟକୁ ଯିଏ କେହି ଦେଖିଲେ କହିବେ, ଏବେକାର ଯୁବପିଢ଼ି ଆଉ ମଣିଷ ମାନୁନାହାନ୍ତି, ଏବେକାର ଯୁବପିଢ଼ି ଏବେ ଅମଣିଷ ପାଲଟି ଗଲେଣି। ସେଇଥିପାଇଁ ତ ବରଯାତ୍ରୀ ଭିତରେ ନାଗସାପ ଗୁଡ଼ିକୁ ଧରି କିଭଳି ଭାବରେ ନୃତ୍ୟ ପ୍ରଦର୍ଶନ କରୁଛନ୍ତି ନାଗିନ ଡ୍ୟାନ୍ସରେ। ଦର୍ଶକ ବନ୍ଧୁ, ଆପଣମାନେ ଟିକେ ନଜର ପକାନ୍ତୁ ଏ ଭିଜୁଆଲ ଉପରେ, କେଉଁଭଳି ଭାବରେ ନୃତ୍ୟ ପ୍ରଦର୍ଶନ କରୁଛନ୍ତି, ତା ବି ପୁଣି ବରଯାତ୍ରୀରେ। ଆଜ୍ଞା, ଆପଣମାନେ ଟିକେ ଭଲ ଭାବରେ ଦେଖନ୍ତୁ ଆଉ ମତାମତ ଜଣାନ୍ତୁ। ଆଉ ଏଭଳି ଘଟଣାଟି ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଧାମରା ଅନ୍ତର୍ଗତ ବାହୁଡ଼ା ପଞ୍ଚାୟତର ଛେଡ଼ା ଗ୍ରାମରେ। ବରଯାତ୍ରୀ ଶୋଭାଯାତ୍ରାରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। Bureau report, today news.